Hello friends, welcome to my kitchen. ଆଜି ମୁଁ ତିଆରି କରିଛି ପାଓ ଭାଜି। ପାଓ ଭାଜି ମସଲା ତିଆରି କରିବା ପାଇଁ ପାଓ ଭାଜି ମସଲା ଗୋଟେ ଦରକାର, ମାର୍କେଟରେ ମିଳୁଛି। ଆଉ ତା ପାଇଁ କ'ଣ କ'ଣ ଲାଗିବ? ଖାଲି ଆଳୁରେ ବି ତ ଏଇଟା ବହୁତ ବଢ଼ିଆ ହେବ, କିନ୍ତୁ ମୁଁ ଖାଲି ଆଳୁରେ କରିନି। ଏଠି କିଛି ଲାଉ ଆଉ ପପିଆର ଅଳ୍ପ କିଛି ମିଶେଇଛି। ଖାଲି ଆଳୁରେ କରିହେବ, ମୁଁ ଆଳୁ ପକେଇନି ଏଥିପାଇଁ, ଯେହେତୁ ଡାଇବେଟିକ୍ ପେସେଣ୍ଟ, ସେଥିପାଇଁ ମୁଁ ଆଳୁ ଦେଇନି ବେଶୀ, ଅଳ୍ପ ଆଳୁ ଦେଇଛି, ଗୋଟେ ଆଳୁ ଦେଇଛି। ଆଉ ଆଜିକାଲି ତ ଡାଇବେଟିକ୍ ପେସେଣ୍ଟ ବି ବହୁତ ହେଲେଣି, ଛୁଆମାନଙ୍କୁ ବି ତ ଏମିତି ବିନା ଆଳୁରେ ବି ଏମିତି ଆପଣ କରିକି ଖାଇପାରିବେ। ଏକୁ ମୁଁ ବର୍ତ୍ତମାନ ଭଲ ଭାବରେ ଧୋଇକି ଲୁଣ ଦେଇକି ହାଇ ଫ୍ଲେମ୍ରେ 2-3ଟା ସିଟି ମାରିଲା ପରେ ତାକୁ ସିମ୍ରେ ବସେଇଦେବି କିଛି ସମୟ, ତାହେଲେ ପରିବା ଗୁଡ଼ା ନରମ ଯେମିତି ହେଇଯିବ, ମେସ୍ କରିହେବ। ଆଉ ଲାଉର ସବୁ ଜିନିଷ ଆମେ ଖାଇପାରିବା। ଜୁସ୍ରେ ତ ସବୁ ଚୋପା ମଞ୍ଜି ସବୁ ଜୁସ୍ କରିହେବ, ବହୁତ ଉପକାରୀ ମଧ୍ୟ। ଆଉ ମୁଁ ଏଇଠି ଗାଜର ଆଉ କ୍ୟାପ୍ସିକମ୍କୁ ମସଲାରେ ଫ୍ରାଏ କରିବା ପାଇଁ କାଟି ଦେଉଛି। ୱିଣ୍ଟରରେ ତ କେତେ ପ୍ରକାରର ପରିବା ମିଳେ, ପାଓ ଭାଜିଟା ଆହୁରି ଭଲ ଲାଗେ ତିଆରି କଲେ। ମଟର ମିଳେ, ମଟର ଛୁଇଁ ଆଉ ଫୁଲକୋବି ବି ପକାଇ ହେବ। କେବଳ ପଟାଟୋକୁ ମେସ୍ କରିଦେଇକି ଏଇସବୁ କ୍ୟାପ୍ସିକମ୍, ଗାଜର, ମଟର ଛୁଇଁ ଆଉ ଫୁଲକୋବି ଏଇସବୁ ମସଲାରେ କଷିକି କଲେ ବହୁତ ବଢ଼ିଆ ଲାଗିବ। ମୁଁ କିନ୍ତୁ ଆଳୁ ନ ଦେଇକି କରିଛି, ଏମିତି ବି କଲେ ବହୁତ ବଢ଼ିଆ ଲାଗେ। ସବୁ ପରିବା ଆମର ଭଲ ଭାବରେ ଚପିଂ ହେଇଯାଇଛି। ପିଆଜ ମୁଁ 2ଟା ବଡ଼ ବଡ଼କୁ ଚପ୍ କରିଦେଇଛି, କାଟି ଦେଇଛି। ଆଉ ତା ମସଲା ତିଆରି ପାଇଁ ଏଠି ମୁଁ କେବଳ ଜିଞ୍ଜର ଆଉ ଗାର୍ଲିକ୍ ପେଷ୍ଟ ତିଆରି କରିବି। ଆଉ 4ଟା ଟମାଟୋ ଦେଇଛି, ଟିକେ ଚଟପଟା ହେବା ପାଇଁ 4ଟା ଟମାଟୋ ପକେଇଛି। ପରିବା ଗୁଡ଼ା ଏମିତି ଗରମ ଥିଲାବେଳେ ମେସ୍ କରିଦେଲେ ଜଲ୍ଦି ହେଇଯାଏ ଭଲ ଭାବରେ। ବର୍ତ୍ତମାନ ଆମର ପରିବା ଗୁଡ଼ା ବି ମେସ୍ ଭଲ ଭାବରେ ହେଇଛି। ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଟିକେ ଲୁଣ ପକେଇଲେ ଭଲ ଭାବରେ ସେଇଟା ପେଷ୍ଟ ହେଇଯାଏ। ଆଉ ଗାଜର କ୍ୟାପ୍ସିକମ୍କୁ ମୁଁ ଧୋଇକିନା ଏଠି 3 ଚାମଚ ତେଲ ଆଉ 1 ଚାମଚ ବଟରରେ ହଳଦୀ 1 ଚାମଚ ଆଉ ଲଙ୍କା 2.5 ଚାମଚ ଆଉ ପାଓ ଭାଜି ମସଲା 4 ଚାମଚ ପକେଇଛି, 4.5 ଚାମଚ ଦେଇଛି। ଆଉ ଅଳ୍ପ ଲୁଣ ଦେଇକି ଆଉ ଭାଜି ଦେଇଛି ପରିବାଟାକୁ ଭଲ ଭାବରେ। ଆଉ ସେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଯେଉଁ ତିଆରି ପକେଇଥିଲି, ତାରି ପାଣି ଟିକେ ପକେଇଛି, ଧୋଇକିନା ପାଣି ପକେଇ ଦେଇଛି। ଆଉ ଏଠି ଟମାଟର ପକେଇ ଦେଇଛି। କିଛି ସମୟ ପରିବା ଗୁଡ଼ା ସିଝିଗଲା ପରେ ଟମାଟର ବି ଭଲ ଭାବରେ ଆମର ସିଝିଯିବ ଆଉ ଗାଜର କ୍ୟାପ୍ସିକମ୍ର ବି ଆଉ ଯାହା ସିଝିଥିବା କଥା ସିଝିଯିବ, ଆଉ କଲର୍ ବି ଭଲ ଭାବରେ ରହିବ। ସେଥିପାଇଁ ଟମାଟର କିଛି ସମୟ ପରିବା ଗୁଡ଼ା ସିଝିଲା ପରେ ପକେଇଲି। ଏଇନା ବର୍ତ୍ତମାନ ଆମର ପାଓ ଭାଜି ମସଲା ପୁରାପୁରି ପ୍ରସ୍ତୁତ ହେଇଛି, ରେଡ଼ି ହେଇଛି। ଏଇନା ମୁଁ ପାଓ ଗୁଡ଼ାକୁ ବଟର୍ ଦେଇକି ଟିକେ ସେକିଦେବି। ସେକିଦେଲା ପରେ ଆମେ ପାଓ ଭାଜି ମସଲାକୁ ପରିବେଷଣ କରିବା। ଏଟା ଆମର ଇଣ୍ଡିଆର ବହୁତ ମହାରାଷ୍ଟ୍ରର ମୁଖ୍ୟ ଖାଦ୍ୟ।
ଆଉ ମୋ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ନିଶ୍ଚୟ କରିଦେବେ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ପାଓ ଭାଜି ମସଲା। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି ପାଓ ଭାଜି ମସଲା।